ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଶ୍ନ ଥିଲା, ଜୀବନ କେତେବେଳେ କଷ୍ଟମୟ ହେଇଥାଏ ଆଉ ମୃତ୍ୟୁ କେତେବେଳେ କଷ୍ଟମୟ ହେଇଥାଏ? ଉତ୍ତର ହେଉଛି, ଜୀବନ ସେତେବେଳେ ହିଁ କଷ୍ଟମୟ ହୋଇଥାଏ ଯେତେବେଳେ ଆମେ ସଂଯୋଗ ଜନିତ ସୁଖ ପ୍ରାପ୍ତି ବା ମିଳନର ସୁଖ ପ୍ରାପ୍ତି ଇଚ୍ଛା କରିଥାଉ ଏବଂ ମୃତ୍ୟୁ ସେତେବେଳେ ହିଁ କଷ୍ଟମୟ ହୋଇଥାଏ ଯେତେବେଳେ ଆମେ ବଞ୍ଚିବାର ଇଚ୍ଛା କରିଥାଉ। କୌଣସି ଜିନିଷ ପାଇବାର ଇଚ୍ଛା ଯଦି ପୂର୍ଣ୍ଣ ହୋଇଯାଇଥାନ୍ତା, ତେବେ ତାକୁ ପୂରଣ କରିବା ପାଇଁ ଚେଷ୍ଟା କରନ୍ତେ ଏବଂ ବଞ୍ଚିବାର ଇଚ୍ଛା ଯଦି ପୂରଣ ହେଇଯାଉଥାନ୍ତା, ତେବେ ମୃତ୍ୟୁରୁ ରକ୍ଷା ପାଇବା ପାଇଁ ଚେଷ୍ଟା କରନ୍ତେ। ମାତ୍ର ଇଚ୍ଛା ଅନୁସାରେ ଜିନିଷ ମିଳେ ନାହିଁ କି ମୃତ୍ୟୁରୁ ରକ୍ଷା ମିଳେ ନାହିଁ। ଏଠି ସମସ୍ତଙ୍କୁ ମୃତ୍ୟୁକୁ ଯିବାକୁ ପଡ଼ିବ, ଜଣେ ବି ଏଠି କେହି ବାଦ ଯିବ ନାହିଁ। ବରଂ ମୃତ୍ୟୁକୁ ନ ଯିବାର ଇଚ୍ଛା ନ କରି ମୃତ୍ୟୁକୁ କେମିତି ସ୍ୱତଃ ଆଲିଙ୍ଗନ କରିପାରିବ, ସେଇ ପ୍ରକାର ଶିକ୍ଷା ଗ୍ରହଣ କରିବା ଦରକାର। ଏଠି ଆମେ ବଞ୍ଚିବାର ଶିକ୍ଷା କଳା କୌଶଳ ତ ଆମକୁ ଦିଆହେଉଛି, କିନ୍ତୁ ମରିବାର ଶିକ୍ଷା କଳା କୌଶଳ ଦେବା ଏଠି ବହୁତ ଦୁର୍ଲଭ ହେଇଯାଇଛି। ମୃତ୍ୟୁକୁ କେମିତି ଯାହା ସତ୍ୟ ତାକୁ ଯିବା ପାଇଁ ନିର୍ଭୟ ହେବା, ସେ ଶିକ୍ଷା ପାଇବା ଆବଶ୍ୟକ। ପୁଣି ଆଜି ପ୍ରଶ୍ନ ହେଉଛି, ଆମେ ସ୍ୱାଧୀନ କିଭଳିଆ ହେବା? ଜୟ ଜଗନ୍ନାଥ।